ପରିଣୀତି ଚୋପ୍ରା, ରାଘବ ଚଡ୍ଡା, ଜଣେ ବଲିଉଡର ଅଭିନେତ୍ରୀ ଆଉ ଜଣେ ରାଜନେତା। ତେବେ ଜଣେ ସାଂସଦ ଆଉ ଜଣେ ବଲିଉଡ ଟାଉନର ଏଭଳି ଅଭିନେତ୍ରୀ ଯାହାଙ୍କ ଅଭିନୟକୁ ସମସ୍ତେ ପସନ୍ଦ କରନ୍ତି। ତେବେ ଉଭୟ ପହଞ୍ଚିଛନ୍ତି ହରମିନ୍ଦର ସାହେବ ଅର୍ଥାତ୍ ପଞ୍ଜାବର ଗୋଲ୍ଡେନ୍ ଟେମ୍ପଲରେ। ବିବାହ ପୂର୍ବରୁ ଆଶିଷ ନେବା ପାଇଁ ପହଞ୍ଚିଛନ୍ତି ଏହି ଦୁଇ କପଲ। ତେବେ ତାଙ୍କ ବିବାହକୁ ନେଇ ଚର୍ଚ୍ଚା ବହୁତ ଆଗରୁ ହିଁ ହୋଇସାରିଥିଲା। ତେବେ ମେ 13 ତାରିଖରେ କପୁରତାଲା ହାଉସ୍ ନ୍ୟୁ ଦିଲ୍ଲୀରେ କରିଥିଲେ ସେମାନେ ନିଜର ନିର୍ବନ୍ଧ, ଯେଉଁଠାରେ ଉପସ୍ଥିତ ରହିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଏହା ସହିତ ପଞ୍ଜାବ ସିଏମ୍ ଭଗବତ ମାନ ଏବଂ ତା ସହିତ ପି ଚିଦାମ୍ବରମ ଏବଂ ଅନ୍ୟ ରାଜନେତା ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ଅନ୍ୟପଟେ ଯଦି ପରିଣୀତି ଚୋପ୍ରାଙ୍କ କଥା ଦେଖିବା, ତେବେ ପ୍ରିୟଙ୍କା ଚୋପ୍ରା ସେ ମଧ୍ୟ ଉପସ୍ଥିତ ରହିଥିଲେ ତାଙ୍କ କଜିନ୍ ସିଷ୍ଟରର ଏନଗେଜମେଣ୍ଟ ପାର୍ଟିରେ। ତେବେ ଉଭୟ ଆଗକୁ ଉଦୟପୁର ରାଜସ୍ଥାନରେ ବିବାହ କରିବାକୁ ଯାଉଛନ୍ତି। ତେବେ ବିବାହ ନେଇ କୌଣସି ଡେଟ୍ ସାର୍ବଜନୀନ ହୋଇନଥିବା ବେଳେ ଉଭୟଙ୍କୁ ଦେଖାଯାଇଥିଲା ଉଦୟପୁରରେ ତାଙ୍କ ବିବାହର ୱେଡିଂ ଡେଷ୍ଟିନେସନକୁ ଚୁଜ୍ କରୁଥିବା ସମୟରେ। ତେବେ ରାଜସ୍ଥାନ ବା ପିଙ୍କ ସିଟି ଉଦୟପୁରରେ ଉଭୟଙ୍କର ବିବାହ ଖୁବ୍ କମ୍ ଦିନ ଭିତରେ ହେବାକୁ ଯାଉଛି ବୋଲି ନିକଟତମ ସୂତ୍ରରୁ ଜାଣିବାକୁ ମିଳିଛି। ତେବେ ଉଭୟ ଡେଟିଂ କରିବା ପରେ ନିଜର ପ୍ରେମକୁ ନେଇ ସାର୍ବଜନୀନ କଥା କହିଥିଲେ, ଆଉ ଏନେଇ ମଧ୍ୟ ଉଭୟଙ୍କୁ ଅନେକ ସାରା ଶୁଭେଚ୍ଛା ସବୁ ଦିଗରୁ ମିଳିଛି। ତେବେ ରାଜନେତା ଓ ଫିଲ୍ମ ଅଭିନେତ୍ରୀ ଉଭୟଙ୍କ ଭିତରେ ବିବାହ ଏହା ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ଅଭିନେତା ଅଭିନେତ୍ରୀ ଯିଏକି ଉଭୟ ରାଜନୀତି ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ଏଭଳି ଅପୋଜିଟ୍ ଡିରେକ୍ସନରୁ ଆସୁଛନ୍ତି, ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇ ଖୁସି ବି ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।